କେମିତି ଖୋଲିଥିଲା ପାପୀ ପୁଞ୍ଜିଲାଲର ପାପର ପେଡ଼ି? କେମିତି ଷଡ଼ଯନ୍ତ୍ରର ମଞ୍ଜି ବୁଣିଥିଲା ପୁଞ୍ଜି? ଅଧ୍ୟାପନାରୁ ଅପରାଧ ଭିଆଇଥିବା ପୁଞ୍ଜିଲାଲ ମେହେର କେମିତି ଥିଲା ସାଥୀ? ଖୋଲିଛି ସାଂଘାତିକ ଗୁମର, ଫିଟିଛି ତା କୁକର୍ମର କଳା ଚିଠା। ପାର୍ସଲରେ ବମ୍ ପଠାଇ ଯିଏ ପୋଛିଥିଲା ସଦ୍ୟ ବିବାହିତାର ସିନ୍ଦୁର, ବୃଦ୍ଧ ବାପା ମାଙ୍କ ଅଲିଅଳ ସନ୍ତାନ ସହ ଦୁଇ ଦୁଇ ଜଣଙ୍କ ଯିଏ ପ୍ରାଣ ନେଇଥିଲା, ତାର ନା ମିଳିଥିଲା ପ୍ରମାଣ, ନା ଥିଲେ କୌଣସି ପ୍ରତ୍ୟକ୍ଷଦର୍ଶୀ। ହେଲେ ଅପରାଧୀ ଯେତେ ଚତୁର ହେଉନା କାହିଁକି, କେଉଁଠି ନା କେଉଁଠି ଛାଡ଼ିଯାଏ ସୁରାଗ। ଠିକ୍ ସେହି ନ୍ୟାୟରେ ଫିଟିଲା ପୁଞ୍ଜିଲାଲ ଦ୍ୱାରା ସଂଘଟିତ ବିରଳରୁ ବିରଳତମ ଅପରାଧର ଗୁମର। ପ୍ରମାଣ ନମ୍ବର 1, ଦେଖନ୍ତୁ ଇଂରାଜୀରେ ଲେଖାଯାଇଥିବା ଏହି ଚିଠିକୁ। ଇଏ ସେହି ବେନାମୀ ଚିଠି ଯାହାକୁ ନିଜେ ଘରେ ବସି ଟାଇପ୍ କରିଥିଲା ପୁଞ୍ଜିଲାଲ ଆଉ ତଦନ୍ତକୁ ବିଭ୍ରାନ୍ତ କରିବା ପାଇଁ ପାଟଣାଗଡ଼ରୁ ପଠାଇଥିଲା ପୋଲିସକୁ। ରାୟପୁରରୁ ସ୍କାଇକିଂ କୋରିୟରରେ ପାର୍ସଲ ଆସିଥିଲା ଏସ୍କେ ସିହ୍ନା ନାଁରେ। ପୋଲିସକୁ ବିଭ୍ରାନ୍ତ କରିବା ପାଇଁ ଆର୍ କେ ଶର୍ମା ନୁହଁ, ଏସ୍କେ ସିହ୍ନା ପାର୍ସଲ ପଠାଇଛି ବୋଲି କହିବା ସହ ରାୟପୁରରେ ଅପରାଧ ଭିଆଇବା ପାଇଁ ତିନି ଜଣ ବ୍ୟକ୍ତି ଷଡ଼ଯନ୍ତ୍ର ରଚିଥିବା ଦର୍ଶାଇଥିଲା ଚିଠିରେ। ତତ୍କାଳୀନ କ୍ରାଇମବ୍ରାଞ୍ଚ ଆଇଜି ଆଜି ଏହାର ଖୁଲାସା କରି କହିଛନ୍ତି, ଉଚ୍ଚକୋଟୀର ଲେଖା ଏବଂ ଭାଷା ଶୈଳୀ ଥିବା ଏହି ଚିଠିରୁ ହିଁ ମିଳିଥିଲା ସୁରାଗ। ପାଟଣାଗଡ଼ରେ ଏତେ ଭଲ ଇଂରାଜୀ ଲେଖୁଥିବା ବ୍ୟକ୍ତି କହିଲେ କେବଳ ପୁଞ୍ଜିଲାଲ ହିଁ ଥିଲା, କାରଣ ସେ ଜଣେ ଇଂରାଜୀ ଅଧ୍ୟାପକ। ସେହିପରି ସେହି ଚିଠିରେ ଲାଗିଥିବା ଅଠା, ଟାଇପ୍ ହୋଇଥିବା କମ୍ପ୍ୟୁଟର, ପ୍ରିଣ୍ଟର ଏବଂ ବଳକା ଲଫାପାର ସାଇଣ୍ଟିଫିକ୍ ତଦନ୍ତରୁ ମିଳିଥିଲା ପ୍ରମାଣ। ତେଣୁ ପ୍ରଥମରୁ କେହି ପୁଞ୍ଜିଲାଲକୁ ସନ୍ଦେହ କରୁନଥିଲେ ମଧ୍ୟ ତାକୁ ପୋଲିସ ଧରି ଜେରା କରିବା ପରେ ସନ୍ଦେହ ବଢ଼ିଥିଲା ତା ଉପରେ।
ଫଣ୍ଟ ସାଇଜ୍, ଫଣ୍ଟର ଡିଜାଇନ୍, ସ୍ପେସିଂ, ଲାଙ୍ଗୁଏଜ, ଏସବୁ ଜିନିଷ କ୍ଲିୟରଲି ଆମକୁ ଲାଗିଲା କି ଏ ଗୋଟେ ଇଂଲିଶ, ଭଲ ଇଂଲିଶ ଜାଣିବା ଲୋକ ଇଏ କେସ୍ଟା କରିଛି। ମୁଁ ଆଇଓକୁ ପଚାରିଲି ରାତିରେ ଫୋନ୍ କରିକି, 2ଟା 3ଟା ବେଳେ ପଚାରିଲି, ୟା ବିଷୟରେ ଆମେ କଥା ହେଉଥିଲି ଲେକ୍ଚରର ବିଷୟରେ, ସେ ଲେକ୍ଚରର କେଉଁ ଭାଷାର ଲେକ୍ଚରର, କ'ଣ ପଢ଼ାଉଛନ୍ତି ସେ? ସେ ଇଂଲିଶ ଲେକ୍ଚରର ଅଛନ୍ତି। ତ ମୁଁ କହିଲି, ମାନେ ସେଟା ଟିକେ ସନ୍ଦେହଟା ଆମର ଆହୁରି ଘନୀଭୂତ ହେଇଗଲା।
ପ୍ରମାଣ ନମ୍ବର 2, ବୋମା ତିଆରି ପାଇଁ ବ୍ୟବହୃତ ବାରୁଦ ଗୁଣ୍ଡ ବି ପୁଞ୍ଜିଲାଲ ବିରୋଧରେ ଦେଇଥିଲା ପ୍ରମାଣ। ଏ ହେଉଛି ପାଟଣାଗଡ଼ର ସେହି ସ୍ଥାନ ଯେଉଁଠି ଥିଲା ଡଷ୍ଟବିନ୍। ବାହାରୁ ବାଣ କିଣି ତାହାର ଅବଶେଷ ଗୁଡ଼ିକୁ ଫିଙ୍ଗିବା ସହ ଏଠାରେ ପୋଡ଼ି ଦେଇଥିଲା ଆଉ ବାରୁଦକୁ ବ୍ୟବହାର କରି ତିଆରି କରିଥିଲା ପାର୍ସଲ ବମ୍। ତେବେ ସାଇଣ୍ଟିଫିକ୍ ଟିମ୍ ଦ୍ୱାରା ଡଷ୍ଟବିନ୍କୁ ନେଇ ଲ୍ୟାବ୍ରେ ପରୀକ୍ଷା ବେଳେ ଜଣାପଡ଼ିଥିଲା, ବିସ୍ଫୋରଣ ପାଇଁ ଯେଉଁ ବାରୁଦରେ ବମ୍ ତିଆରି ହୋଇଥିଲା ସେହି ବାରୁଦର ଉପାଦାନ ହିଁ ଲାଗିଥିଲା ଡଷ୍ଟବିନ୍ରେ।
ଲ୍ୟାବ୍ କହିଲା जो ବମ୍ ଫାଟିଛି ଆକ୍ୟୁଜ୍ ଏ जो ଭିକ୍ଟିମ୍ ଘରେ, ତାର जो ଧୂଆଁ ଅଛି, ସେଥିରେ जो ଏଲିମେଣ୍ଟ ସବୁ ରହିଛି, ସେଇ ଏଲିମେଣ୍ଟ ଇଏ ଡଷ୍ଟବିନ୍ରେ ବି ରହିଛି। ତାମାନେ ଏ ଡଷ୍ଟବିନ୍ରେ ସେଇ ଜିନିଷ ପୋଡ଼ା ହେଇଛି ଯେଉଁ ଜିନିଷ ତା ଘରେ ଫୁଟିଛି।
ପ୍ରମାଣ ନମ୍ବର 3, କ୍ରାଇମବ୍ରାଞ୍ଚ ସ୍ତରୀୟ ତଦନ୍ତ ପରିସର ଭିତରେ କେମିତି ତିଆରି ହୁଏ ପାର୍ସଲ ବୋମା ତାହାର ଡେମୋ କରି ଦେଖାଇଥିଲା ପୁଞ୍ଜିଲାଲ। ଏ ହେଉଛି ସେହି ଭିଡିଓ। ଅରୁଣ ବୋଥ୍ରାଙ୍କ ଆଗରେ ଡେମୋ କରି ଦେଖାଇଥିଲା ଏଭଳି ଭାବେ, ଯାହାକୁ କୋର୍ଟରେ ଦାଖଲ କରାଯାଇଥିଲା।
ସେଥିରେ ଆମେ ତାଙ୍କୁ ବିଭିନ୍ନ ପ୍ରକାର କଥା କହିଲୁ। ସେ ଗୋଟେ ବମ୍ ବନାଇକି ଦେଖାଇଦେବି। ଏ ପର୍ଯ୍ୟନ୍ତ ଆମେ ତାଙ୍କୁ ମାନେ ସାଇକୋଲୋଜିକାଲି ନେଇ ଆସିଲୁ। ସେ ଗୋଟେ ଦେଖାଇଲେ ବି ଆମକୁ ବନାଇକି, ମୋତେ ଦେଖାଇଲେ ପର୍ସନାଲି ଗୋଟେ କେମିତି କରାଯାଏ।
ଏସବୁ ବ୍ୟତୀତ 60ରୁ ଅଧିକ ସାକ୍ଷୀଙ୍କ ସାକ୍ଷ୍ୟ ଗ୍ରହଣ ବି କରିଥିଲା କ୍ରାଇମବ୍ରାଞ୍ଚ। ତେବେ ଅଭିଯୁକ୍ତକୁ ଦୋଷୀ ସାବ୍ୟସ୍ତ କରିବା ପାଇଁ ସବୁଠୁ ବଳିଷ୍ଠ ଆଧାର ଥିଲା ଫରେନ୍ସିକ୍ ଯାଞ୍ଚ, ଯାହା ପ୍ରତିଟି ଦିଗକୁ ପ୍ରମାଣିତ କରିଥିଲା। ଭଇଁସା କଲେଜ ଅଧ୍ୟକ୍ଷ ଥିବାବେଳେ ସୌମ୍ୟଶେଖରଙ୍କ ମା ସଂଯୁକ୍ତା ସାହୁଙ୍କ ସହ ବୃତ୍ତିଗତ ଶତ୍ରୁତାକୁ କେନ୍ଦ୍ର କରି ପୁଞ୍ଜିଲାଲ ଭିଆଇଥିଲା ଏହି ଅପରାଧ। ତେବେ ଆଜିର ରାୟକୁ ନେଇ ସନ୍ତୋଷ ପ୍ରକାଶ କରିଥିବା ସୌମ୍ୟଶେଖରଙ୍କ ମା କହିଛନ୍ତି, ସାଧାରଣ ପ୍ରିନ୍ସିପାଲ ଇନଚାର୍ଜ ପଦ ପାଇଁ ଯେ ପୁଞ୍ଜିଲାଲ ଏତେ ବଡ଼ ଅପରାଧ ଭିଆଇଥିଲା ମୁଁ ଭାବିପାରୁନି।
ନା, ବିଲକୁଲ ବି ନୁହଁ। ଅଧ୍ୟକ୍ଷ ପଦ ପାଇଁ ସେଇଟା କି ପଦ? ସେଇଟା ଜଷ୍ଟ ଖାଲି ପ୍ରିନ୍ସିପାଲ ଇନଚାର୍ଜ। କିନ୍ତୁ ସେ କୋଉ ସ୍ତରର ଲୋକ କ'ଣ କିଛି ଜଣା ପଡୁନି। ସେ ଲୋକ ନା କ'ଣ ଜଣା ପଡୁନି କିଛି।
ପାଟଣାଗଡ଼ରୁ କରୁଣାକର ବୁଡ଼ାଇ, ଘଟେଶ୍ୱର ମିଶ୍ର, ମନୋରଞ୍ଜନ ଯୋଶୀ ଏବଂ ଭୁବନେଶ୍ୱରରୁ ଚନ୍ଦନ ପାଇକରାୟଙ୍କ ରିପୋର୍ଟ, ଓଟିଭି।